ହଠାତ୍ ଆଣ୍ଠିଏ ଆଣ୍ଠିଏ କାଦୁଅରେ ପଶି ବିଲ ଭିତରକୁ ଗଲେ ନବୀନ। ଲୋକଙ୍କ ଦୁଃଖ ବୁଝିବାକୁ, ଲୋକଙ୍କ ସହ କଥା ହେବାକୁ ହଠାତ୍ ବିଲରେ ପଶିଗଲେ ନବୀନ। ଲୋକ ଧାନ କ୍ଷତି ପାଇଁ କାନ୍ଦୁଥିଲେ, ନବୀନଙ୍କୁ ଦେଖି ଖୁସି ହେଇଗଲେ। ଆଉ ନବୀନ ଲୋକଙ୍କ କାନ୍ଧରେ ହାତ ରଖି ସାହାଯ୍ୟର ହାତ ବଢ଼ାଇଦେଲେ। ଦର୍ଶକ ବନ୍ଧୁ, ଅଦିନିଆ ମେଘ ସବୁକିଛି ବୁଡ଼ାଇ ଦେଇଛି। ଯେଉଁଠି ଦେଖିବ ଫସଲ ନଷ୍ଟ ହୋଇଯାଇଛି, ଆଉ ଯେଉଁଠି ଦେଖିବ ଫସଲ ପାଖରେ ବସି ଚାଷୀ କାନ୍ଦୁଛି। ଆଉ ସେଇ ଭିତରେ ଆଜି ନବୀନ ପଟ୍ଟନାୟକ ହଠାତ୍ ବିଲ ଭିତରେ ପଶି ଲୋକଙ୍କ ସହିତ କଥା ହେଉଛନ୍ତି, ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ଯେଉଁ ଭିଡ଼ିଓ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଲୋକଙ୍କ ସହିତ ସିଧାସଳଖ କଥା ହେଉଛନ୍ତି, ଆଉ କେମିତି ଲୋକଙ୍କ ଦୁଃଖ ବୁଝିବା ପାଇଁ ଏ ଜାଗାରୁ ସେ ଜାଗା, ଏହି ଚାଷୀଠାରୁ ସେ ଚାଷୀ, ସମସ୍ତଙ୍କ ସହ ବୁଲି ବୁଲି କଥା ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ଗତ 24 ବର୍ଷ ଧରି ଓଡ଼ିଶାର ଶାସନ ଭାରକୁ ନିଜ କାନ୍ଧରେ କାନ୍ଧେଇଥିଲେ। ଆଉ ଇଏ ହେଉଛନ୍ତି ସେହି ନବୀନ ପଟ୍ଟନାୟକ, ଯିଏକି 24 ବର୍ଷ ଧରି ଓଡ଼ିଶାବାସୀଙ୍କ ଦୁଃଖକୁ ବୁଝି ଆସିଥିଲେ। ଆଉ ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଦେଖି ହଠାତ୍ ଭୋ ଭୋ ହୋଇ କାନ୍ଦି ପକାଇଲେ ଚାଷୀ ଭାଇମାନେ। ଦର୍ଶକ ବନ୍ଧୁ, ଅଦିନିଆ ମେଘ ଚାଷୀ ଭାଇଙ୍କ ଯେମିତି ମେରୁଦଣ୍ଡ ଭାଙ୍ଗି ଦେଇଛି, ଆଉ ସେଇ ମେରୁଦଣ୍ଡ ଭାଙ୍ଗିବା କ୍ଷେତ୍ରରେ ନବୀନ ପଟ୍ଟନାୟକ ନିଜେ ଚାଷୀ ଭାଇଙ୍କ ସହିତ କଥା ହେବାକୁ ଯାଇଛନ୍ତି, ଆଉ ବୁଲି ବୁଲି ଦେଖୁଛନ୍ତି କେଉଁ ଚାଷୀଙ୍କ କ'ଣ କ୍ଷତି ହେଇଛି। ହଁ ଆଜ୍ଞା, ଏଥର ଫସଲ ଯେମିତି ମାଟି ହେଇଯାଇଛି, ଏଥର ଧାନ ଯେମିତି ମାଟି ହେଇଯାଇଛି, ଆଉ ସେ ଭିତରେ ଚାଷୀ ଭାଇମାନେ ଏମିତି ବିଲ ଉପରେ ବସି କାନ୍ଦିବାରେ ଲାଗିଛନ୍ତି। କିଏ କିଏ ଆତ୍ମହତ୍ୟା କଲେଣି, କିଏ କିଏ ଋଣ କେମିତି ଶୁଝିବେ କହି ନେତା ମନ୍ତ୍ରୀଙ୍କ ଗୋଡ଼ ଧରିଲେଣି। ତା ଭିତରେ ଆଜି ନବୀନ ପଟ୍ଟନାୟକ ନିଜେ ଗାଁ ଗାଁ ବୁଲି ବୁଲି, କ୍ଷତିଗ୍ରସ୍ତ ହୋଇଥିବା ଜାଗାକୁ ବୁଲି ବୁଲି ଲୋକଙ୍କ ଦୁଃଖକୁ ବୁଝୁଛନ୍ତି, ଆଉ ଲୋକଙ୍କ ସହିତ ସିଧାସଳଖ କଥା ହେଉଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।